ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟର 29ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷୋସ୍ତି ନ ପ୍ରିୟଃ, ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ମୁଁ ସକଳ ଭୂତଙ୍କ ଠାରେ ସମଭାବରେ ବ୍ୟାପକ। ମୋର କେହି ଅପ୍ରିୟ ନୁହନ୍ତି କି କେହି ପ୍ରିୟ ନୁହନ୍ତି। କିନ୍ତୁ ଯେଉଁ ଭକ୍ତମାନେ ମୋତେ ପ୍ରେମରେ ଭଜନ କରନ୍ତି, ସେମାନେ ମୋ ମଧ୍ୟରେ ଥାଆନ୍ତି ଓ ମୁଁ ସେମାନଙ୍କ ମଧ୍ୟରେ ପ୍ରତ୍ୟକ୍ଷ ପ୍ରକଟ ହୋଇଥାଏ। ପ୍ରଶ୍ନ: ମୁଁ ସକଳ ଭୂତଙ୍କଠାରେ ସମ ତଥା ମୋର କେହି ଅପ୍ରିୟ ବା ପ୍ରିୟ ନୁହନ୍ତି, ଏହି କଥାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ କହିଛନ୍ତି, ବ୍ରହ୍ମାଙ୍କଠାରୁ ଆରମ୍ଭ କରି ସ୍ତମ୍ଭ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ମୁଁ ଅନ୍ତର୍ଯାମୀ ରୂପରେ ସମାନ ଭାବରେ ବ୍ୟାପ୍ତ ହୋଇଛି। ଅତଏବ ମୋର ସମସ୍ତଙ୍କଠାରେ ସମଭାବ ରହିଛି, କାହାରିଠାରେ ବି ରାଗଦ୍ୱେଷ ନାହିଁ। ଅତଏବ ପ୍ରକୃତରେ ମୋର କେହି ଅପ୍ରିୟ କି ପ୍ରିୟ ନୁହନ୍ତି। ପ୍ରଶ୍ନ: ଭକ୍ତିରେ ଭଗବାନଙ୍କୁ ଭଜନ କରିବା କ'ଣ ତଥା ସେମାନେ ମୋ ମଧ୍ୟରେ ଅଛନ୍ତି ଏବଂ ମୁଁ ବି ସେମାନଙ୍କ ମଧ୍ୟରେ ପ୍ରତ୍ୟକ୍ଷ ପ୍ରକଟ ହୋଇଥାଏ, ଏହି କଥାର ଅଭିପ୍ରାୟ କ'ଣ? ଉତ୍ତର: ଭଗବାନଙ୍କର ସାକାର ବା ନିରାକାର କୌଣସି ବି ରୂପକୁ ଶ୍ରଦ୍ଧା ଓ ପ୍ରେମପୂର୍ବକ ନିରନ୍ତର ଚିନ୍ତନ କରିବା, ତାଙ୍କ ନାମ, ଗୁଣ, ପ୍ରଭାବ, ମହିମା ଓ ଲୀଳା ରଚିତ ଶ୍ରବଣ, ମନନ ଓ କୀର୍ତ୍ତନ କରିବା, ତାଙ୍କୁ ନମସ୍କାର କରିବା, ପତ୍ର, ପୁଷ୍ପ ଆଦି ଯେକୌଣସି ସାମଗ୍ରୀ ଦ୍ୱାରା ପ୍ରେମପୂର୍ବକ ତାଙ୍କୁ ପୂଜା କରିବା ଏବଂ ତାଙ୍କୁ ନିଜର ସମସ୍ତ କର୍ମ ସମର୍ପଣ କରିଦେବା ଆଦି ସମସ୍ତ କ୍ରିୟାମାନଙ୍କର ନାମ ଭକ୍ତିପୂର୍ବକ ଭଗବାନଙ୍କୁ ଭଜିବା। ଯେଉଁ ପୁରୁଷମାନେ ଏପରି ଭାବରେ ଭଗବାନଙ୍କୁ ଭଜନ୍ତି, ଭଗବାନ ମଧ୍ୟ ସେମାନଙ୍କୁ ସେହିପରି ଭାବରେ ଭଜନ୍ତି। ସେମାନେ ଯେପରି ଭଗବାନଙ୍କୁ ଭୁଲନ୍ତି ନାହିଁ, ଭଗବାନ ମଧ୍ୟ ସେମାନଙ୍କୁ ସେପରି ଭୁଲି ପାରନ୍ତି ନାହିଁ। ଏହି ଭାବ ଦେଖାଇବା ପାଇଁ ଭଗବାନ ସେମାନଙ୍କୁ ନିଜ ମଧ୍ୟରେ ଅଛନ୍ତି ବୋଲି କହିଛନ୍ତି ଏବଂ ସେହି ଭକ୍ତମାନଙ୍କର ବିଶୁଦ୍ଧ ଅନ୍ତଃକରଣ ଭଗବତ ପ୍ରେମରେ ପରିପୂର୍ଣ୍ଣ ହୋଇଯାଏ। ଏହାଦ୍ୱାରା ସେମାନଙ୍କ ହୃଦୟରେ ଭଗବାନ ସଦାସର୍ବଦା ପ୍ରତ୍ୟକ୍ଷ ଦେଖାଯାଆନ୍ତି। ଏହି ଭାବ ଦେଖାଇବାକୁ ଭଗବାନ ନିଜେ ସେପରି ଭକ୍ତମାନଙ୍କ ମଧ୍ୟରେ ରହିଥିବା କଥା କହିଛନ୍ତି। ଅଭିପ୍ରାୟ ଏହି ଯେ ଏହି ଅଧ୍ୟାୟର ଚତୁର୍ଥ ଓ ପଞ୍ଚମ ଶ୍ଲୋକ ଅନୁସାରେ ଭଗବାନଙ୍କର ନିରାକାର ରୂପ ସମସ୍ତ ଚରାଚର ପ୍ରାଣୀଙ୍କ ମଧ୍ୟରେ ବ୍ୟାପ୍ତ ହୋଇଥିଲେ ମଧ୍ୟ ଓ ସମସ୍ତ ଚରାଚର ପ୍ରାଣୀ ଭଗବାନଙ୍କ ମଧ୍ୟରେ ସଦା ରହିଥିଲେ ମଧ୍ୟ ଭଗବାନ ନିଜ ଭକ୍ତମାନଙ୍କୁ ନିଜ ହୃଦୟରେ ବିଶେଷ ରୂପରେ ଧାରଣ କରିଥାନ୍ତି ଓ ସେମାନଙ୍କ ହୃଦୟରେ ସ୍ୱୟଂ ପ୍ରତ୍ୟକ୍ଷ ରୂପରେ ନିବାସ କରିଥାନ୍ତି। ଏହା ଭକ୍ତମାନଙ୍କର ଭକ୍ତି ଯୋଗୁଁ ହିଁ ହୋଇଥାଏ। ତେଣୁ ଭଗବାନ ଦୁର୍ବାସାଙ୍କୁ କହିଛନ୍ତି, ସାଧବୋ ହୃଦୟଂ ମହ୍ୟଂ ସାଧୂନାଂ ହୃଦୟଂ ତ୍ୱହಂ ମଦନ୍ୟତେ ନ ଜାନନ୍ତି ନାହଂ ତେଭ୍ୟୋ ମନାଗପି। ଅର୍ଥାତ୍ ସାଧୁମାନେ ଅର୍ଥାତ୍ ଭକ୍ତମାନେ ମୋର ହୃଦୟ ଏବଂ ମୁଁ ସେମାନଙ୍କର ହୃଦୟ। ସେମାନେ ମୋ ଛଡ଼ା ଆଉ କିଛି ଜାଣନ୍ତି ନାହିଁ କି ମୁଁ ସେମାନଙ୍କ ଛଡ଼ା ଆଉ କିଛି ଜାଣେ ନାହିଁ। ଯେପରି ସବୁ ସ୍ଥାନରେ ସମଭାବରେ ଆଲୋକ ଦେଉଥିବା ସୂର୍ଯ୍ୟ, ଦର୍ପଣ ଆଦି ସ୍ୱଚ୍ଛ ପଦାର୍ଥମାନଙ୍କରେ ପ୍ରତିବିମ୍ବ ହୁଅନ୍ତି, କିନ୍ତୁ କାଷ୍ଠାଦିରେ ହୁଅନ୍ତି ନାହିଁ, ତଥାପି ସୂର୍ଯ୍ୟଙ୍କଠାରେ ବିଷମତା ପକ୍ଷପାତିତା ନାହିଁ, ସେହିପରି ଭଗବାନ ମଧ୍ୟ ଭକ୍ତମାନଙ୍କୁ ମିଳନ୍ତି, ଅନ୍ୟମାନଙ୍କୁ ମିଳନ୍ତି ନାହିଁ। ଏଥିରେ ତାଙ୍କର ବିଷମତା ନାହିଁ। ଏହା ଭକ୍ତିର ହିଁ ମହିମା। ଭଗବାନ ଭଜନ କରୁଥିବା ଭକ୍ତମାନଙ୍କଠାରେ ନିଜର ସମଭାବ ପ୍ରଦର୍ଶନ କରନ୍ତି ବୋଲି କହିବା ପରେ ବର୍ତ୍ତମାନ ଆଗ ଦୁଇ ଶ୍ଲୋକରେ ଦୁରାଚାରୀ ମଧ୍ୟ ଶାଶ୍ୱତ ଶାନ୍ତି ପ୍ରାପ୍ତ ହୁଏ ବୋଲି ଘୋଷଣା କରି ନିଜ ଭକ୍ତିର ବିଶେଷ ମହିମା ଦେଖାଉଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା।